ବାବା କେଉଁଠି ଓ କେବେ ଜନ୍ମଗ୍ରହଣ କରିଥିଲେ? ବାବାଙ୍କ ବୟସ କେତେ? ବାବା କେବେଠାରୁ ମହିମା ଧର୍ମର ପ୍ରଚାର କରୁଥିଲେ? ଏହାର ହିସାବ କାହା ପାଖରେ ନାହିଁ। ଆଶ୍ରମର ଅନ୍ୟ ଅନ୍ତେବାସୀଙ୍କର ଆକଳନ ଅନୁଯାୟୀ ବାବାଙ୍କର ବୟସ 100ରୁ ଉର୍ଦ୍ଧ୍ୱ। ଶ୍ରଦ୍ଧାଳୁମାନଙ୍କର କହିବା ମୁତାବକ ବାବାଙ୍କ ବୟସ ପାଖାପାଖି 150 ବର୍ଷ। କାରଣ ବାପା ଜେଜେବାପା ଅମଳରୁ ସେମାନେ ବାବାଙ୍କୁ ଏହି ଅବସ୍ଥାରେ ଦେଖି ଆସୁଛନ୍ତି।
ବହୁତ ଦିନର ସମ୍ପର୍କରେ ବାବାଙ୍କୁ ତ ଏମିତି ଆମେ ଦର୍ଶନ କରୁ, କିନ୍ତୁ ବାବାଙ୍କର ଯେଉଁ ଇନର ଫିଲିଂଟା, ଯେଉଁଠି ଯେତେବେଳେ ଯାହା ଡାକିଲେ ବାବା ସେତେବେଳେ ରେସ୍ପନ୍ସ କରନ୍ତି। ତମେ ତାଙ୍କର ଗୋଟେ ସତ୍ତାଟା ପାଇପାରିବ। କୌଣସି ଜାଗାରେ ପହଞ୍ଚିଥିବ, କୌଣସି ଅସୁବିଧାରେ ପଡ଼ିଛ, କାହାର କିଛି ଅସୁବିଧା ହେଇଛି, ସେତେବେଳେ ଯଦି ବାବାଙ୍କୁ ତୁମେ ସ୍ମରଣ କର, ବାବା ତୁମକୁ ସେ ବାଟଟା ସାଙ୍ଗେ ସାଙ୍ଗେ ବତେଇ ଦିଅନ୍ତି।
କିନ୍ତୁ ବାବା କେବେଠାରୁ ଏହି ସ୍ଥାନକୁ ଆସିଥିଲେ ଓ ବାବାଙ୍କୁ ମୃତ୍ୟୁ ବେଳକୁ କେତେ ବୟସ ହୋଇଥିଲା, ତାହାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ବାବା ଅଲୌକିକ ଶକ୍ତିର ଅଧିକାରୀ ଥିଲେ। ଏପରିକି ବାବା ତାଙ୍କ ମୃତ୍ୟୁ ସମୟ ବହୁ ପୂର୍ବରୁ ଜାଣିସାରିଥିଲେ। ତେଣୁ ମୃତ୍ୟୁ ପୂର୍ବରୁ ଖାଦ୍ୟପେୟ ତ୍ୟାଗ କରି ଧ୍ୟାନ ମୁଦ୍ରାରେ ବସି ରହୁଥିଲେ। ଖାଲି ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ସେ ମହିମା ଧର୍ମକୁ ପ୍ରଚାର କରୁଥିଲେ।
ମହିମା ଧର୍ମର କୌଣସି ଯେଉଁ କ୍ରିୟାକର୍ମ ନାହିଁ, କେବଳ ତାଙ୍କୁ ସମାଧି ଦିଆହେଇକି, ଘୃତ ଫୃତ ଦିଆହେଇକି, ଚନ୍ଦନ ଫନ୍ଦନ ଦେଇକି ତାଙ୍କୁ ସେଥିରେ ଭର୍ତ୍ତି କରିକି ତାଙ୍କୁ ଇଏ ହେବ। ତାଙ୍କର ସେମିତି ପରିବାର କଥା କାହିଁ, ଜାତିର୍ବିଦ୍ୟା ମହତନ୍ତ ରୂପ ଯୌବନ ମାନେ ସେଇଟା ପ୍ରକାଶ ହୁଏ ନା। ତାଙ୍କର ସାଧନା ଭଜନା ଦ୍ୱାରା ସମସ୍ତ ପ୍ରତିଷ୍ଠିତ ହେଇଛି। ତାଙ୍କର ସାଧନା ଭଜନା ଦ୍ୱାରା ସେ ମହତ୍ ସାଧନା କରିଛନ୍ତି। ତାଙ୍କର ଆଗରୁ
ଆଉ ନାହାନ୍ତି ବ୍ରହ୍ମଚାରୀ ବାବା ଅବଧୂତ ଜୟକୃଷ୍ଣ। ଏହା ସହ ଶେଷ ହୋଇଯାଇଛି ତାଙ୍କର ଲୀଳା, ଆଉ ତାହା ସହିତ ଲୁଚି ଯାଇଛି ପ୍ରକୃତ ବୟସ।
ମାନେ ସମାଧି ହେବା ପାଇଁ ତାଙ୍କର ଯୋଉ ସମାଧିର ଯୋଉ ଇଏ କରିକି ତାଙ୍କର ସବୁ କରିବା ତାଙ୍କର ନିର୍ମାଣ ହେଇଯାଇଥିଲା।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହେଇଥିଲା।